ନିଷ୍କ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ପରେ ଆଉ ଆଗକୁ ବଢ଼ିପାରୁନାହିଁ। ତେବେ ଆସନ୍ତା ସପ୍ତାହରେ ଏହା ଧୀରେ ଧୀରେ ଆଗକୁ ବଢ଼ିବା ସହିତ ବର୍ଷା ଆରମ୍ଭ ହେବ ବୋଲି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍ ଆକଳନ କରିଛନ୍ତି। ସେପଟେ ରାଜ୍ୟରେ ଜାରି ରହିଛି ଗରମ ଏବଂ ଗୁଳୁଗୁଳି। ଉଷ୍ମ ଏବଂ ଆର୍ଦ୍ର ବାୟୁ ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗୁଳୁଗୁଳିରେ କଲବଲ ଲୋକମାନେ। ଆଗାମୀ 4 ଦିନ ଯାଏ ଏଭଳି ସ୍ଥିତି ଜାରି ରହିବ। କେତେକ ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି। 18 ତାରିଖରୁ ଦକ୍ଷିଣ ଉପକୂଳ ଓଡ଼ିଶାରେ କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 20 ତାରିଖରେ ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 3ରୁ 4 ଦିନ ଯାଏ ପାଗରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଏହାପରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ହ୍ରାସ ପାଇବ।
17 से 19 तारीख तक जो है हॉट एंड ह्यूमिड कंडीशन पूरा कोस्टल उड़ीसा में बनी रहने की संभावना है। डे 1 में झारसुगुड़ा, सुंदरगढ़, क्योंझर, मयूरभंज, आपका कोस्टल उड़ीसा और रायगढ़, कलाहांडी, कोरापुट, मलकानगिरी, इन सब डिस्ट्रिक्ट में येलो वार्निंग दी गई है थंडरस्टॉर्म विद लाइटनिंग के लिए और गस्टी विंड स्पीड 30 टू 40 km पहुंचने के लिए। टेम्परेचर फोरकास्ट की बात करें तो टेम्परेचर में अगले 3 से 4 दिन तक ज़्यादा बदलाव नहीं देखा जा सकने की संभावना है। उसके बाद तापमान 2 से 3 डिग्री सेल्सियस तक गिरेंगे।